ସିଆଡ଼େ କୁଆଡ଼େ ଯାଉଛୁ? ଶୁଣ, ଆଜିଠାରୁ ତା ସହିତ ତୋର କିଛି ସମ୍ପର୍କ ରହିବନି। ଯୋଉ ପୁଅ ବାପା ମାଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରେ, ସେଭଳି ପୁଅକୁ ମୁଁ ସୁଧି ହେଇଯିବି।
ମା, ମା, ମୁଁ ସୋନାକୁ ଭଲ ପାଏ ମା।
ଏତେ ପରେ ବି ତୁ ମୋ ସାମ୍ନାରେ ଚିତ୍କାର କରି କହୁଛୁ ସୋନାକୁ ଭଲ ପାଉ ବୋଲି। ମୁଁ ତୋର କଣ କିଛି ନୁହେଁ?
କିଏ କହିଲା କିଛି ନୁହଁ ବୋଲି? କିଏ କହିଲା? ତମେ ଘରକୁ ନ ଆସିଥିଲେ ପ୍ରୀତମ ଏ ଦୁନିଆରେ ନଥାନ୍ତା। କେତେ କେତେ ତା ପାଇଁ ଅନିଦ୍ରା ରହିଛ, କେତେ ଉପାସ କରିଛ, କେତେ ଦିଅ ଦେବତା ପୂଜା କରି ତାର ମଙ୍ଗଳ କାମନା କରିଛ। ଆଉ ତମ ମୁହଁରେ ଜବାବ ଦେବାକୁ ତାକୁ ଅଧିକାର ଦେଲା କିଏ?
ମତେ ଆକ୍ଷେପ କରି କହୁଛ ନା ପୁଅକୁ ସମର୍ଥନ କରି ମୋ ଉପରେ ସ୍ୱାମିତ୍ୱ ଜାହିର କରୁଛ?
ସେମିତି ଭାବିବା ତମର ଭୁଲ ସରିତା। ମା ଶବ୍ଦର ବିକଳ୍ପ ନାହିଁ। ପୁଅ ଉଶୃଙ୍ଖଳ ହେଲା, ତମେ ତାକୁ ଶାସନ କଲ, ମୁଁ ବିରୋଧ କରିବି କାହିଁକି? ଆରେ ପ୍ରୀତମ ଏଡ଼ିକି ଟିକେ ହେଇଥିଲୁ, ତୋ ମା ଛାଡ଼ି ତତେ ଆର ପାରିକି ଚାଲିଗଲା।
ବାପା,
ଯୋଉ ମା ଜନ୍ମ ନ ଦେଇ ସ୍ନେହ ମମତା ଆଦରରେ ତତେ ମଣିଷ କରିଛି, ସେଇ ମା ବିରୁଦ୍ଧରେ ତୁ।
ବାପା,
ସବୁ ଶୁଣିଛି, ବାହାରେ ଥାଇ ମୁଁ ସବୁ ଶୁଣିଛି। ଯା, ମାର ମଥା ଛୁଇଁ କଥା ଦେ, ତା ପସନ୍ଦର ତୁ ବିବାହ କରିବୁ।
ବାପା, ମା,
ଯା, ମା ମଥା ଛୁଇଁ କଥା ଦେ, ଯା କହୁଛି।
ନାଇଁ ମୋ ବାପା,
ଆଉ ଯଦି ମା ମଥା ଛୁଇଁ କଥା ନ ଦଉ, ତାହେଲେ ତୁ ତୋ ବାପର ମଲା ମୁହଁ ଦେଖିବୁ।
ବାପା, ନାଇଁ ବାପା, ମୋ ଖୁସି ଅପେକ୍ଷା ମୋ ବାପା ମାଙ୍କ ଖୁସି ମୋ ପାଇଁ ବହୁତ ବଡ଼। ସୋନା, ତମେ ମୋତେ କ୍ଷମା କରିଦେବ ସୋନା। ମୁଁ ଜାଣିନଥିଲି ମୋ ବିଶ୍ୱାସର ବନ୍ଧଟା ପଥର ବନ୍ଧ ନୁହଁ, ଗୋଟେ ବାଲି ବନ୍ଧ। ମା, ମା, ମୋର ଭୁଲ ହେଇଯାଇଛି ମା, ତମେ ମୋତେ କ୍ଷମା କରିଦେବ। ମୁଁ ତମ ମୁଣ୍ଡ ଛୁଇଁ କଥା ଦଉଛି, ତମ ପସନ୍ଦର ଝିଅ ମୁଁ ବିବାହ କରିବି।
ତମେ କ'ଣ ଭାବୁଛ ମୁଁ ତମ ସ୍ୱାମୀ ପଡ଼ିଆକୁ ବଧେଇ ଚଢ଼ିବି? ସେମିତି ଆଶା କରିବା ତମେ ମୋ ଠାରୁ ବୋକାମି। ସାବତ ମା ବୋଲି କୌଣସି ଦିନ ତ ମୁଁ ତ ତାକୁ ସ୍ନେହ ମମତାରୁ ଊଣା କରିନି, ତା ବୋଲି ସେ ମୋ ଉପରେ। ସୀତା, ଆଜି ବି ତୁ ପୁଣି ଥରେ ମଦ ପିଇ ଆସିଛୁ।
ସରି ମା,
ଏତେ ବାରଣ କଲା ପରେ ବି ତୁ ସେ ମଦ ଛାଡ଼ି ପାରୁନୁ।
ସରି ମା, ସରି। ମୁଁ ଯେତେ ଚେଷ୍ଟା କଲେ ବି ମଦ ଛାଡ଼ି ପାରୁନି।
କେମିତି ଆଉ ଛାଡ଼ିବୁ?
Don't worry, ତମମାନଙ୍କ ସମ୍ମାନ ଗଲା ଭଳି କାମ ମୁଁ କେବେ ବି କରିବିନି।
କେମିତି ଆଉ କରିଥାନ୍ତୁ? କେମିତି କରିଥାନ୍ତୁ? ଜଣେ ଅବସରପ୍ରାପ୍ତ ଶିକ୍ଷକର ପୁଅ ହେଇ ଫୁଟପାଥରେ ବସି ମଦ ପିଉଛୁ, ବାତ୍ରା ଛତ୍ରଙ୍କ ସହିତ ଖଟି ଜମାଉଛୁ।
ଓହୋ, ତମେ ଟିକେ ଚୁପ୍ ରୁହ। ପିଲାଟାର ଅଭ୍ୟାସ ହେଇଯାଇଛି, ସେ ଆସ୍ତେ ଆସ୍ତେ ସେ ବଦ ଅଭ୍ୟାସକୁ ଛାଡ଼ିବ ନା ଆଉ।
କେମିତି ଛାଡ଼ିବ?
ତମେ କହିଲା ମାତ୍ର କଣ ସେ ମଦ ପିଇବା ଛାଡ଼ିଯିବ?
କେମିତି ଛାଡ଼ିବ ସିଏ? ତମେ ନ କହିଲେ ମୋ କଥା କଣ କାନରେ ପୁରେଇବ? ତମେ ପରା ମା, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପୁଅ ଜନ୍ମ କରିଛ। ତମ କଥା ନ ମାନି ସେ କଣ ମୋ କଥା ମାନିବ?
ବାପା, ମାକୁ ଦୋଷ ନ ଦେଇ ବରଂ ତମେ ମଦ ବିରୋଧୀ ଅଭିଯାନ ଆରମ୍ଭ କର।
କହିଲୁ?
ଯେତେ ରିଟାୟାର୍ଡ ଟିଚର ଅଛନ୍ତି ସେମାନଙ୍କୁ ଏକଜୁଟ କରି ମଦ ଦୋକାନ ଆଗରେ ହରତାଳ କର। ମଦ ବେପାର ବନ୍ଦ ହେଇଗଲା ପରେ ନା ମୁଁ ମଦ ପିଇବି ନା ତମେମାନେ ମୋ ପାଇଁ ବଦନାମ ହବ।
ଶ୍ରୀତମ,
ଏ ମା, ତୁ ଭଲ ଭାବରେ ଜାଣିଛୁ ମୋ ସାଙ୍ଗରେ ବଡ଼ ପାଟିରେ କଥାବାର୍ତ୍ତା କଲେ ମୁଁ ବାପା ମା ଭାଇ ବନ୍ଧୁ କାହାରିକୁ ବି ଖାତିର କରେନି। ମୋ ସାଙ୍ଗରେ ବ୍ୟବହାର ଭାବିଚିନ୍ତି କର, ତା ନହେଲେ ମୁଁ ତୋ ଆଗରେ ଏ ମଦ ବୋତଲଟାକୁ ଶେଷ କରିଦେବି।
ଇଡିଅଟ୍! କଣ କହିଲୁ? କଣ ହେଇଗଲୁ ତୁ? ବାପା ମା ଜୋର କଥା କହିଲେ ସେମାନଙ୍କୁ ବେଖାତିର କରିବୁ? ଏ ଶୁଣ, ତତେ ମୁଁ ଚେତେଇ ଦଉଛି, ଯଦି କାଲିଠାରୁ ମଦ ପିଏ ଘରକୁ ଆସୁ, ତାହେଲେ ଘର ଦ୍ୱାର ତୋ ପାଇଁ ସବୁଦିନ ବନ୍ଦ। ସେଇ ମଦ ଭାଟି ହବ ତୋ ଘର।
ଦେଖିଲୁ, ଦେଖିଲୁ ତୋ ମା, ତୋ ସ୍ୱାମୀ ମାନେ ମୋ ବାପା ମତେ କଣ କହିଲେ? ଏ ଘର ଦ୍ୱାର ମୋ ପାଇଁ ବନ୍ଦ। ଫୁଟବେ ଏ ପ୍ରୀତମ ସାହାଣୀକୁ ପୁଣି ଧମକ। ଏ ମଦ ଅଛି ମାନେ ମୁଁ ବିନ୍ଦାସ ବିନ୍ଦାସ।
ପ୍ରୀତମ, ଆରେ ଆରେ, ପଡ଼ିଯିବୁ। ଆରେ ହେଇବା, ତମେ କେମିତିକା ବାପ କହିଲ? ପିଲାଟା ମଦ ପିଇ କଣ ଦିପଦ କହିଦେଲା ବୋଲି ତମକୁ ଏମିତି ବାଧିଗଲା। ମୋ ପୁଅ ପାଇଁ ତମ ମୁଣ୍ଡ ତଳକୁ ହେଇଗଲା। ଆଉ ଶ୍ରୀତମକୁ କହିଲେ ତମେ କହିବ ମୁଁ ସାବତ ମା। ହେଇବା, ମୋ ପୁଅର ତମେ କୋଉ ବାପ? ଜନ୍ମ କଲା ବାପ ନା ସାବତ ବାପ?
ମା, ତମ ଏ ରାକ୍ଷସୀମାନଙ୍କୁ ଭଗବାନ ଏ ଶବ୍ଦର ଅଧିକାର କଲେ କାହିଁକି ମୁଁ କିଛି ବୁଝିପାରୁନି। ଶ୍ରୀତମ ସୁନା ହେଲେ ପ୍ରୀତମ ହେଉଛି ପିତ୍ତଳ। ଯୋଉ ମା ସୁନା ପିତ୍ତଳକୁ ପରଖି ପାରେ ନା, ସେଇଟା କି ମା? ସେଇଟା ମା ନୁହଁ, ସେଇଟା ହଉଛି ଗୋଟାଏ ସାବତ ମା।
ଆରେ ସାର୍, ହସ ବନ୍ଦ କରନ୍ତୁ ସାର୍, ହସ ଟିକେ ବନ୍ଦ କରନ୍ତୁ। ହସି ହସି ବେଦମ ହେଇଗଲେ ଆପଣଙ୍କ ବାଲାନ୍ସ ଫେଲ ହେଇଯିବ।
ଦଣ୍ଡପାଣି, କୋଟିପତି ରଜତ ଚୌଧୁରୀର ବାଲାନ୍ସ ଫେଲ୍ ହବାଟା ସହଜ ନୁହେଁ। ତମେ ଖାଲି ଦେଖ କେରାଣ୍ଡି ଗୋତି ମୁଁ କେମିତି ବାଳିଆ ଧରୁଛି।
କେମିତି ଆଜ୍ଞା? ଚୌଧୁରୀ କନଷ୍ଟ୍ରକ୍ସନ କମ୍ପାନୀର ସବୁ ଗୁପ୍ତ ତଥ୍ୟ ସେ ବସନ୍ତ ଦାସକୁ ଜଣାଅଛି। ଇଏ ଅଭାବରେ ପଡ଼ିଛି ନା, ବର୍ଷେ ହେଲା ସେ ପାଟି ଚୁପ୍ ହେଇକି ପଡ଼ିଥିଲା। ଏବେ ତା ଭାଇଟା ଗୋଟେ ଇଞ୍ଜିନିୟର ହେଇଯାଇଛି।
ହଁ,
ଇଏ ଆଗରେ ଯାଇ ଯଦି ସବୁ ସତ କଥା କହିଦିଏ, ଆପଣଙ୍କର ବାଲାନ୍ସ ଫେଲ ହେଇଯିବ।
ମୁଁ ରଜତ ଚୌଧୁରୀ, ସମୟ ସହିତ ଖାପ ଖୁଆଇ ଚାଲିବା ମୋର ଗୋଟେ ବଦାଭ୍ୟାସ। ବିଜନେସର ପଶାପାଲିରେ କୋଉ ଗୋଟିକୁ କେମିତି ଚଲେଇଲେ ବସନ୍ତ ଦାସ ଆଣ୍ଠେଇବ, ସେ ଫର୍ମୁଲାଟା ମୁଁ ଆପ୍ଲାଏ କରିସାରିଛି।
ଆଜ୍ଞା, ତା ମାନେ ଆପଣଙ୍କ ବାଲାନ୍ସ ପୁରା ଟାଇଟ୍ ଅଛି।
ହଁ,
ଏଥର ମୁଁ ଦେଖିବି ରେ ପୁଅ, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇଛୁ, ତୋ ବାଲାନ୍ସ ପୁରା ଛିନଛତର ହେଇଯିବ।
ଦଣ୍ଡପାଣି, ତମେ ବସନ୍ତ ଦାସକୁ ଏତେ ଦୁର୍ବଳ ଭାବନା।
ଆଜ୍ଞା,
ଜଳନ୍ଧର ରାକ୍ଷସର ଶକ୍ତି ତା ସ୍ତ୍ରୀ ତୁଳସୀ, ଠିକ ସେମିତି ବସନ୍ତ ଦାସର ଶକ୍ତି ତା ଭାଇ ଶ୍ରୀକାନ୍ତ ଆଉ ତା ସ୍ତ୍ରୀ ବାସନ୍ତୀ। ସେ ଦି ଜଣକୁ ତା ପାଖରୁ ଅଲଗା କରିଦେଲେ ତମ ବସନ୍ତ ଦାସର ମୁହଁଟା ପୁରା ବନ୍ଦ ହେଇଯିବ।
ଭାଇ ଭାରିଜା ଭିତରେ ପାଚେରୀ ଉଠେଇବାର ଗୋଟିଏ ଅସ୍ତ୍ର ତା ଭଉଣୀ ସୋନାକ୍ଷୀ, ଯାହା ସହିତ ଆପଣ ଭଣଜା ଶ୍ରୀତମ ଡାରନାରେ ହଉଛି। ଆଜ୍ଞା, ବେଳ କାଳ ଉଣ୍ଡି ଅଇଁଠା କରିଦିଅନ୍ତୁ, ସେ ବସନ୍ତ ଦାସର ବାଲାନ୍ସ ପୁରା ଏକଦମ ହଲିଯିବ।
ହଁ ଦଣ୍ଡପାଣି, ଶିକାର କରିବା ଶିକାରୀର ଧର୍ମ। ତଥାପି ତମେ ବସନ୍ତ ଦାସକୁ ବୁଝାଅ, ସବୁ ମାନ ଅଭିମାନ ଭୁଲି ସେ ମୋ କମ୍ପାନୀରେ ଚାକିରି କରୁ, ତାହେଲେ ତା ସହିତ ମୋର ଶତ୍ରୁତାଟା ଦୂରେଇ ଯିବ।
ଆଜ୍ଞା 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 ଆଜ୍ଞା,
ଆଉ ଇଞ୍ଜିନିୟର ଭାଇକୁ ଆପଣାର ଭାବି ମୋ ସହିତ ଶତ୍ରୁତା କଲେ ତା ପରିବାରକୁ ପୁରା ସ୍ମାଶ କରିଦେବି, ସ୍ମାଶ।
ହାଏ ଅଙ୍କଲ। ହ୍ୟାଲୋ ରଜତ ଭାଇ।
ହାଏ ସିମରନ ଡାର୍ଲିଂ।
ରଜତ ଭାଇ, ମୁଁ ତମ ଉପରେ ଭୀଷଣ ଭାବରେ ରାଗିଛି।
ହଁ, କାହିଁକି?
କାହିଁକି? ତମର ଯେତେବେଳେ କାମ ପଡ଼ିବ ତମେ ମୋତେ ଫୋନ୍ କରିକି ଟିକେ ଡାକିଦବ। କାମ ସରିଗଲା ପରେ ଆଉ ଥରୁଟିଏ ବି ମୋତେ କଲ୍ କରିବ।
ନା ସିମରନ ନା, ତମେ ହଉଛ ମୋ ବିଜନେସର ରକ୍ଷା କବଚ। ତମକୁ ମିସ୍ କଲେ ମୁଁ ଅସୁବିଧାରେ ପଡ଼ିଯିବି।
ବାବୁ ଠିକ କହୁଛନ୍ତି ରେ ମା। ଆରେ ମା, ତତେ ସେ ନିଜର ବାଲାନ୍ସ ଭାବୁନଥିଲେ ବାଙ୍ଗାଲୋର ଭଳିଆ ସହରରେ ତତେ ପାଠ ପଢଉଥାନ୍ତେ। ତା ଛଡା ବାବୁ କମ୍ପାନୀ କାମରେ ଏତେ ବ୍ୟସ୍ତ ରହୁଛନ୍ତି, ଚା କପେ ଖାଇ ପାରୁନାହାନ୍ତି, ଆଉ ତତେ ଫୋନ କରିବେ କେତେବେଳେ?
ହଁ,
ନୋ ଅଙ୍କଲ, ମୁଁ ଆପଣଙ୍କ କଥା କିଛି ଶୁଣିବିନି। ଆପଣ କ'ଣ ଭାବୁଛନ୍ତି ଆପଣଙ୍କ କଥା ଶୁଣିକି ମୁଁ ରଜତ ଭାଇକୁ କ୍ଷମା କରିଦେବି? ମୋଟେ ନୁହଁ। ତା ଦ୍ୱାରା ଯଦି ମୁଁ ରଜତ ଭାଇକି କ୍ଷମା କରେ, ତାହେଲେ ଗୋଟେ କଣ୍ଡିସନ।
ହଁ,
ରଜତ ଭାଇ ଆଜି ମୋ ସହିତ ପ୍ରମିସ୍ କରିବେ, ଆଜିଠାରୁ ପ୍ରତିଦିନ ମୋତେ ସେ କଲ୍ କରିବେ, ତା ନହେଲେ ତାଙ୍କ ସହିତ ମୋର କଟି।
ବାବୁ, ଓ ହେଲା ହେଲା। ବାବୁ, କ'ଣ ହସୁଛନ୍ତି? କ'ଣ ଗୋଟେ କିଛି କହୁନାହାନ୍ତି? ମୋ ଭାଣିଜୀ ଯଦି ମୁହଁ ଫେରାଇ ନବ, ଏ ଅଧମ ମାମୁଟାର ବାଲାନ୍ସ ପୁରା ଫେଲ ହେଇଯିବ।
ଦଣ୍ଡପାଣି, ନିଅ ନିଅ ନିଅ, ତମେ ଟିକେ ଫ୍ରେଶ ହେଇ ଆସ।
ଆଜ୍ଞା।
ଯାଅ ଯାଅ ଯାଅ, ଧର।
ବାବୁ।
ମୋ କହ୍ନେଇ ସାଜି ତମ ଭାଣିଜୀର ମାନଭଞ୍ଜନ କରୁଛି।
ହେଲା ବାବୁ, ଏମିତି ମଝିରେ ମଝିରେ ମତେ ଦଉଥାନ୍ତୁ, ମୋ ଭାଣିଜୀର ମାନଭଞ୍ଜନ କରୁଥାନ୍ତୁ। କଥାରେ ନାହିଁ, ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ, ଆ ପଇସା କ୍ୟା ନ କରେ କାମ। ଆସିଗଲା।